ଲାଇଫ୍ ସେଭର୍ସ ଗ୍ରୁପ ପକ୍ଷରୁ ଅସହାୟ ଆଦିବାସୀ ଭଉଣୀ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ। କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଲାଇଫ୍ ସେଭର୍ସ ପରିବାର ତରଫରୁ ଅସହାୟ ଆଦିବାସୀ ଭଉଣୀ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ କରାଯାଇଛି। ସୂଚନା ଥାଉକି, କେନ୍ଦୁଝର ଜିଲ୍ଲା ବଣିଆ ପାଟର 20 ନମ୍ବର ୱାର୍ଡରେ ରହୁଛନ୍ତି ପିଙ୍କି ମୁଣ୍ଡା। ପୂର୍ବରୁ ବାପାଙ୍କୁ ହରାଇଥିବା ବେଳେ ଏଇ କେତେ ଦିନ ତଳେ ତାଙ୍କ ମା ମଧ୍ୟ ଆରପାରିକୁ ଚାଲିଗଲେ। ତେବେ ନିଃସହାୟ ପିଙ୍କି ଏବେ ଏକୁଟିଆ। ସରକାର ଆଦିବାସୀ ତଥା ଭୂମିହୀନ ପରିବାର ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରିଥିବା ବେଳେ ପିଙ୍କିଙ୍କ ପାଇଁ ଯୋଜନା ସାତ ସପନ ହୋଇପଡ଼ିଛି। ସେପଟେ ମା ଆରପାରିକୁ ଯିବାର 7 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଏଯାଏଁ ପାଇନାହାନ୍ତି, ଯାହାକି ଏବେ ସେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆର୍ଥିକ ଅନଗ୍ରସର ମଧ୍ୟରେ ମାଙ୍କ ଶୁଦ୍ଧିକ୍ରିୟା କିପରି କରିବେ, ସେ ନେଇ ପିଙ୍କି ବର୍ତ୍ତମାନ ଚିନ୍ତାରେ। ଏହାକୁ ଦୃଷ୍ଟିରେ ରଖି ଆଜି କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ସେଭର୍ସ ପରିବାର ତାଙ୍କ ନିକଟରେ ପହଞ୍ଚି ମାନବିକତାର ପରିଚୟ ଦେଇଛନ୍ତି। ଅନୁଷ୍ଠାନର ସଭାପତି ଯୁଧିଷ୍ଠିର ମହାନ୍ତିଙ୍କ ନେତୃତ୍ୱରେ ସ୍ବେଚ୍ଛାସେବୀ ସଂଗଠନର ଅନେକ କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି ଶୁଦ୍ଧିକ୍ରିୟା ପାଇଁ ଯାବତୀୟ ପ୍ରକାର ସାମଗ୍ରୀ ଯୋଗାଇ ଦେବା ସହିତ ଆଗକୁ ସବୁବେଳେ ତାଙ୍କ ନିକଟରେ ସଂଗଠନର ଉପସ୍ଥିତ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜିଲ୍ଲାରେ ବିଭିନ୍ନ ପ୍ରକାର ଆଦିବାସୀ ସଂଗଠନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଯୋଜନା କାହା ପାଇଁ, ସେ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ସୃଷ୍ଟି ହେଉଛି।
ବର୍ତ୍ତମାନ ଏଇ ଯୋଉ ଭାଇମାନେ ଆସିଛନ୍ତି, ଆଗରୁ ଏ ଭାଇମାନଙ୍କୁ ଆପଣ ଜାଣିଥିଲେ ନା ଜାଣିନାହାନ୍ତି?
ଆଗରୁ ମୁଁ ଜାଣିନଥିଲି, ତ ସାଙ୍ଗକୁ ମୁଁ ଫୋନ୍ କଲି ସାହାଯ୍ୟ କର ବୋଲି। ଆଉ ମା ତ ନଷ୍ଟ ହେଇଗଲା ବୋଲି ମୁଁ ତାଙ୍କୁ ଜଣେଇଲି ସବୁ କିଛି। ତ ସେମାନେ କହିଲେ ଯେ ୟା ଭିତରେ ଜଣେ ସାହାଯ୍ୟ କରିପାରିବ ବୋଲି କହିଲେ। ତ ସେମାନେ ପୁରା ଡିଟେଲ୍ ମୋତେ କହିଲେ, ବୁଝେଇଲେ। ତ ଫୋନ୍ ଫାନ୍ କରିକି ଆପଣଙ୍କ ବିଷୟରେ ମୁଁ ଜାଣିଲି।
ନମସ୍କାର, ମୁଁ ଲମ୍ବୋଦର ମହାନ୍ତ। ଆଉ ଗତକାଲି ଖବର ମିଳିଲା, ଆମର ଲାଇଫ୍ ସେଭର ଆବାହକ ଯୁଧିଷ୍ଠିର ଭାଇ ମୋତେ ଖବର ଦେଲେ ଯେ ବଣିଆପାଟ, କେଉଁଝର ମୁଖ୍ୟାଳୟର 20 ନମ୍ବର ୱାର୍ଡ଼ ବଣିଆପାଟର ଗୋଟେ ସ୍ଥିତି, ସେଠି ଶୁଦ୍ଧକ୍ରିୟା କରିବା ପାଇଁ ସେ ଅସମର୍ଥ ପ୍ରକାଶ କରୁଛନ୍ତି ବୋଲି। ତ ଆମେ ଗତକାଲି ମଧ୍ୟ ଆସିଥିଲୁ ଆଉ ସ୍ଥିତି ନିରୀକ୍ଷଣ କରି ଯାଇଥିଲୁ। ଦେଖିଥିଲୁ ଯେ ଭଉଣୀ ଆକ୍ଚୁଆଲି ତାଙ୍କର ଘରେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଘର ଭାଙ୍ଗି ତୁଟି ଯାଇଛି ଆଉ ଘର ମଧ୍ୟ ତାଙ୍କର ନାହିଁ। ସରକାରୀ ଯେଉଁ ଆବାସ ଯୋଜନା, ବିଭିନ୍ନ ଯୋଜନା ଚାଲିଛି ସରକାରଙ୍କର, କୌଣସି ଯୋଜନାରେ ସେ ଅନ୍ତର୍ଭୁକ୍ତ ନାହାନ୍ତି। ତ ପଚାରି ବୁଝିଲା ବେଳକୁ ସେ ତାଙ୍କର ନାଁରେ ପଟ୍ଟା ନାହିଁ ବୋଲି ଜାଣିବାକୁ ପାଉଛୁ। ତ ଭୂମିହୀନ ସ୍କିମ୍ରେ ଯେଉଁ ଜାଗା ଦିଆହେଉଛି, ସେଇ ସ୍କିମ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରିକି ଖଣ୍ଡେ ଘର ଦେଲେ ସେ ସୁରକ୍ଷିତ ଭାବରେ ରହିବେ। ଆଉ ଆମେ ତ ପ୍ରୟାସ କରିଛୁ, ସହଯୋଗ କରିଛୁ ଶୁଦ୍ଧିକ୍ରିୟା ପାଇଁ। ଯାହା ଯତ୍କିଞ୍ଚିତ ଆମ ତରଫରୁ ସହଯୋଗ ଆଜି ଆସିକି ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଭଉଣୀଙ୍କ ସାଙ୍ଗରେ ଆମେ ରହିଥିବୁ ଯେପର୍ଯ୍ୟନ୍ତ ସେ ସୁରକ୍ଷିତ ନିଜକୁ ନ ମଣୁଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ତାଙ୍କୁ ଯେମିତି ହଉ ଗୋଟେ ସୁରକ୍ଷିତ ରହିବା ପାଇଁ ଗୋଟେ ବାସଗୃହର ବନ୍ଦୋବସ୍ତ କରନ୍ତୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।